ବଲାଙ୍ଗୀରରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ଦାବିରେ ଗର୍ଜିଲେ ଲୋକେ। ପ୍ରତିବାଦ କରି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କଲେ ଘେରାଉ। ଦେଓଗାଁ ବ୍ଲକର 10ଟି ପଞ୍ଚାୟତର ଶତାଧିକ ଲୋକେ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ଦୀର୍ଘ 4 ବର୍ଷ ହେବ ଗ୍ରିଡ୍ ସ୍ଥାପନ କାମ ଚାଲିଛି, ହେଲେ ଏଯାଏଁ ଶେଷ ହେବାର ନାଁ ନେଉନି। ଗ୍ରିଡ୍ କାମ ସରୁନଥିବାରୁ 10ଟି ପଞ୍ଚାୟତର ହଜାର ହଜାର ଲୋକ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। ଏପଟେ ପ୍ରଚଣ୍ଡ ଖରା, ସେପଟେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ ସମସ୍ୟା ଯୋଗୁଁ ଅଞ୍ଚଳରେ ପିଇବା ପାଣି, ଉଠା ଜଳସେଚନ, ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରଭାବିତ ହୋଇଛି। ଚାଷ କାମ ବାଧାପ୍ରାପ୍ତ ହେବା ସହିତ ପାନୀୟ ଜଳ ପାଇଁ ସମସ୍ୟା ଉପୁଜୁଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକ ଦୀର୍ଘ ସମୟ ଧରି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ କରି ରଖିବା ସହ ଆସନ୍ତା ନୂଆଖାଇ ସୁଦ୍ଧା ଗ୍ରିଡ୍ କାର୍ଯ୍ୟକ୍ଷମ ନହେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବଲାଙ୍ଗୀରରେ କେଉଁଠି ବି ଇଲେକ୍ଟ୍ରିକ୍ ସମସ୍ୟା ନାହିଁ ବୋଲି କହିବା ସହିତ ଗ୍ରିଡ୍ ସ୍ଥାପନ ହେଲେ ସେମାନଙ୍କ ଜଳସେଚନ ଏବଂ ପିଇବା ପାଣି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଆଜି ଏସ୍ସି ସାହେବଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମେ ବଲାଙ୍ଗୀରରୁ ଆସିଥିଲୁ। ତାଙ୍କୁ ଆମର ଦାବିପତ୍ର ଗୋଟେ ନଥିଲା ଯେ 2022 ସାଲରୁ ଯେନ୍ଟା ଗଲା ସରକାର ମଞ୍ଜୁରୀ କରିଥିଲେ ଗୋଟେ ଗ୍ରିଡ୍ ଅର୍ଜୁନପୁରେ, ସେଟା ଅଦ୍ୟାବଧି ଶେଷ ନାଇଁ ହେବାର୍ ତାଲ, କମ୍ପ୍ଲିଟ୍ ନାଇଁ ହେବାର୍ ତାଲ, ତାକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ଏବଂ ଯେନ୍ 7ଟା ପଞ୍ଚାୟତର ଜନସାଧାରଣ ଯେନ୍ ଲୋ ଭୋଲ୍ଟେଜ୍ ପାଉଛନ୍, 36ଟା ଲିଫ୍ଟ ଇରିଗେସନ୍ ସୋନଗଡ଼ ତେଲ ନଦୀ ଉପରେ ଯେନ୍ ଅଛେ ସେଟା ପ୍ରପରଲି ଚଲି ନାଇଁ ପାରବାର୍, 18ଟା ମେଗା ପ୍ରୋଜେକ୍ଟ ଚଲି ନାଇଁ ପାରବାର୍, ଏସବୁ ଦୃଷ୍ଟିକୋଣରୁ ସେ ଗ୍ରିଡ୍କେ ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ।
ହଁ, ଘଣ୍ଟେ 2 ଘଣ୍ଟା ଲାଇନ୍ କାଟି ଦଉଛେ, ଆମର ଖାଇବାର ପିଇବାର ପାଣି ଅସୁବିଧା ହଉଛେ। ହଁ, ସବୁ ଅସୁବିଧା ହଉଛେ ଆମକୁ। ଆମେ ସେଥିର୍ କାଜେ ଆଇଛୁ ଆମେ ଇଲେକ୍ଟ୍ରିକ୍ ଅଫିସକେ। ସପ୍ଲାଇ ପାଣି ଲାଗୁ ଆମ ଠାନକେ। ନାଇଁ, ଆମେ ବହୁତ ଅସୁବିଧାରେ, ଗାଧବାର ଲାଗି ବି ବହୁତ ଅସୁବିଧାରେ ଅଛୁ, ସେଥିର୍ଲାଗି ଆମେ ଏଇଟା ଆଇଛୁ ସପ୍ଲାଇ ପାଣି ଲାଗୁ ବୋଲିକରି।
ସମସ୍ୟା ଏମିତି ବଲାଙ୍ଗୀର ଜିଲ୍ଲା ଜାଗାରେ ସମସ୍ୟା ନାହିଁ। ଯେଉଁ ଜାଗାରେ କିଛି ବି ଯାହା ସମସ୍ୟା ଅଛି, ଯେଉଁଟାକି କାଳବୈଶାଖୀ ହେଉଛି, କିଛି କିଛି ଜାଗାରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ହେଉଛି, ତ ତେଣୁ ଏସବୁ ବାବଦରେ କିଛି ଜାଗାରେ ଲାଇନ୍ କଟୁଛି, ସେଥିପାଇଁ କିଛି ଜାଗାରେ ଲାଇନ୍ କଟୁଛି। ତେଣୁ ଏମିତି ମାନେ ପାୱାରର କିଛି ଅଭାବ ନାହିଁ କି ଯେତିକି ବି ହେଉଛି କେବଳ ଏଇ କାଳବୈଶାଖୀ ପାଇଁ ଲାଇନ୍ କଟୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.